ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଧନା, ହାଇ କହିଦିଅ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତ ଏବେ 9ଟା ବାଜିଲାଣି। ତ ସକାଳରେ ଆମର କିଛି ବ୍ରେକଫାଷ୍ଟ ବନେଇବାର ନାହିଁ, ତ ସେଥିପାଇଁ ଆମେ ଲଞ୍ଚ ହିଁ ରେଡ଼ି କରିବା। ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟରେ ଆମର ଇଟିଲି ତରକାରୀ କିଣା ହେଇ ଆସିଛି ଭାରି, ସେଥିପାଇଁ ଆମର କରିବାର ନାହିଁ। ମା ନେଇ ପଳେଇ ଆସିଛନ୍ତି ଆଜି ଜଲ୍ଦି। ତ ଆଜି ମୋ ପୁଅର ବି କାମ ସରିଯାଇଛି, ମାନେ ସକାଳର ସବୁ କାମ। ସେ ଖାଲି ଗାଧେଇବ, ଖାଇବ, ଶୋଇବ। ତ ଏବେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିବ। ତ ଆପଣମାନଙ୍କୁ ମୁଁ ଏବେ ଡେଲି ବ୍ଲଗ୍ ଦେବି, ତ ଦେଖେଇବି ମୋ ଭିଡ଼ିଓ କ'ଣ ନାହିଁ କ'ଣ କରୁଛି ଘରେ। ତ ମୁଁ ଘରେ ଏକା ରହୁଛି ନା, ସେଥିପାଇଁ ମାଆର ମୋର ରହୁଛୁ। ତ ସେଥିପାଇଁ ଭାବିଲି ଟାଇମ୍ ପାସ୍ ନୁହେଁ, ମୋର ତ ଏଇଟା ସଖ ମୋର ଭିଡ଼ିଓ ବନେଇବା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କ'ଣ କରୁଛି କ'ଣ ନାହିଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ଆପଣ ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି। ତ ଆଉ କ'ଣ କହିବି, ଆଉ ବହୁତ ବକ୍ ବକ୍ ହେଉଛି, ତ ଆପଣମାନେ ଟିକେ ଚଳେଇ ନେବେ। ତ ଆଜିଠାରୁ ମୋର ନ୍ୟୁ ବ୍ଲଗ୍, ଡେଲି ବ୍ଲଗ୍ ଚାଲିବ, ତ ଆପଣମାନେ ନିହାତି ଦେଖନ୍ତୁ। ଆଉ ଫାଷ୍ଟ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଆମର ଏବେ ମେସିନ୍ରେ କପଡ଼ା ପଡ଼ିଛି, ତ ସେଇଟା ସଫା ହେବ। ତ ଏବେ ଆଉ କ'ଣ କିଛି ଏଇଖିନା ନାହିଁ। ତ ଖାଇସାରିଲା ପରେ ତ ପୁଅର ଟିକେ ତାକୁ ଗାଧେଇ ଦେବା। 9ଟା ବାଜିଲାଣି। ତ ଗାଧେଇ ପାଧେଇ ତାକୁ ଶୋଇକି ତାପରେ ଆମର ଲଞ୍ଚ ରେଡ଼ି କରିବା। ସାଙ୍ଗମାନେ, ଇଟିଲି ତରକାରୀ ମୁଁ ନେଇ ଆସିଛି। ତ ଏବେ ଆମେ ସମସ୍ତେ ମିଶିକି ଖାଇବା। ପୁଅ ବି ଟିକେ ଖାଇବ। ତ ଆମେ ଖାଇସାରିଲେ ଆପଣମାନଙ୍କ ସହିତ ଲଞ୍ଚ ସେୟାର କରିବି, କ'ଣ କରିବି। ଭଲ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ବାବୁନୁ, ଏଇଠି ବସ, ଏଇଠି ବସ। ଦେଖ, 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 ଏଇଠି। ତ ଭଲ, ଏଇଟା ଭଲ ଭଲ। ତ ଖାଇସାରିଲେ ଆପଣଙ୍କ ସହିତ କଥା ହେବା।
ଏବେ ମୋ ପୁଅ ଗାଧୋଇ ପାଧୋଇ ରେଡ଼ି ହେଇଗଲା। ତ ଆମର ଏବେ ଲଞ୍ଚ ରେଡ଼ି କରିବା ଚାଲନ୍ତୁ। ଧନ, ବାଇ କହିଦିଅ, ବାଇ କହିଦିଅ। ହଁ, ତ ତମେ ଯାଅ ଶୋଇପଡ଼ିବ। ତ ମୋ ପୁଅ ଏଇଖିନା ଶୋଇପଡ଼ିବ। ତ ଆମେ ଏବେ ରୋଷେଇ କରିବା ଚାଲନ୍ତୁ। ତ ସାଙ୍ଗମାନେ, ଲଞ୍ଚରେ ମୁଁ ଏବେ ସୋୟାବିନ୍ ବଡ଼ି ତରକାରୀ କରିବି। ତ ବଡ଼ିକି ପ୍ରଥମେ ଗରମ ପାଣି ଭିଜେଇକି ରଖିଦେଇଥିଲି, ଆଉ ତାକୁ ଚିପୁଡ଼ିକି ତାକୁ ଏବେ ତେଲ ଦେଇକି ଭାଜିଦେବା। ତା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ଇଏଟା କୋଉଠି ଗଲା? ଲୁଣ, ତୁ ଜୋରେ ଆଉ। ତ ଆମର ଏଇଠି ସୋୟାବିନ୍ ବଡ଼ି ଭଜା ହେଇଗଲାଣି। ତ ଏବେ ଆଳୁକୁ ବି ମୁଁ କାଟିକି ରଖିଦେଇଛି, ତ ତାକୁ ଭାଜିଦେବା। ତ ଏପଟେ ଭାତ ବି ମୋର ବସିଛି, ଉଷୁନା ଭାତ। ତ ସୋୟାବିନ୍ ବଡ଼ି ହେଇଗଲାଣି, ଆଳୁ ପକେଇ ଭାଜିଦେବା। ତାପରେ ମସଲା ବି ଆପଣମାନେ ରେଡ଼ି କରିଦେବା ମସଲାଟି ଆଳୁ ଭଜା ହେବା ଭିତରେ। ତ ପୁଅ ଶୋଇନି, ସେ ବହୁତ ଦୁଷ୍ଟ ହେଉଛି, ଟୋଟାଲ ଶୋଇବାକୁ ନାହିଁ। ତ ଆଳୁ ଗୁଡ଼ିକ ଭାଜିଦେବା ଭଲ ଭାବରେ। ତ ଏବେ ମସଲା ରେଡ଼ି କରିବା। ମସଲା ପ୍ରେସର କୁକର୍, ଅଦା ରସୁଣ ନେଇଯିବା। ତ ମସଲା ରେଡ଼ି ହେଇଯାଇଛି। ତ ଅଦା, ରସୁଣ, ଜିରା ଆଉ ଟମାଟରକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆମର ମସଲାଟା ରେଡ଼ି ହେଇଯିବ। ପିଆଜକୁ କାଟିକି ରଖିଦେଇଛି। ତ ଆଳୁଟା ଭଲ ଭାବରେ ଭାଜିଦେବା। ତ ପେଷ୍ଟ ବି ମୋର ରେଡ଼ି ହେଇଯାଇଛି। ତ ଆମର ଏବେ କରିବା।
ତ ଏଇଟା ହେଉଛି ଯିଏ ନନଭେଜ୍ ନ ଖାଉଥିବେ ତାଙ୍କ ପାଇଁ। ଆଜି ନନଭେଜ୍ ବାରି ଅଛି, ତ ଯିଏ ନ ଖାଉଥିବେ ତାଙ୍କ ପାଇଁ ଏଇଟା ହେବ ବୋନଲେସ୍ ଚିକେନ୍ ଭଳିଆ ଲାଗିବ ଆଉ ଚଳେଇ ନେବ ତା ପାଇଁ। ଆଉ ତ ଆମର ଏବେ ଆଇଁଷ ଖିଆ ହେଇନି ମାସେ ହେଲା, ତ ଚାଲିଛି ଆମର ଓଷା ଥିଲା, ତ ସେଥିପାଇଁ ଖିଆ ହେଇନି। ତ ଖାଇବା ଟାଇମ୍ରେ ଆମର ରବିବାରଠୁ ଆମେ ଖାଇବା, ଆଉ ସେଦିନ ଟିକେ ପଖାଳ ଦିବସ ଆମେ ପାଳନ କରିବା। ତ ଏବେ ରୋଷେଇ ସାରିଦେବା ଜଲ୍ଦି ଜଲ୍ଦି। ତ ପୁଅ ଶୋଇନି, ତାକୁ ଜଲ୍ଦି ତା ଖାଇବା ବି ରେଡ଼ି କରିକି ତାକୁ ବି ଆମର ତା କାମ ସରେଇ ଦେଇକି ତାକୁ ବି ଶୋଇଦେବା। ତ ଆଳୁ ହେଇଗଲାଣି, ତ ଆଳୁକୁ ଆମେ ବାହାର କରିଦେବା। ତ ଏବେ ଆମେ ତେଲ ଗରମ ହେଇଯାଇଥିବ, ଜିରା ଟିକେ ପକାଇବା ଆଉ ତେଜପତ୍ର ଟିକେ ପକାଇବା, କଟା ପିଆଜ ପକାଇବା। ପିଆଜ ମୁଁ କାଟିକି ରଖିଦେଇଛି, ତ ସେଇଟା ମୁଁ ପକାଇବା। ପିଆଜ ଟିକେ ନାଲି ହେଇଯାଉ। ତ ଆମ ପିଆଜ ହେଇଗଲାଣି, ତ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ତ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ସେଟା ଭଲ ଭାବରେ ଗୋଳେଇ ଦେବା। ତ ମସଲାକୁ ଆମେ 10 ମିନିଟ୍ ହେବା ପାଇଁ ଦେବା। ତା ଦେହରେ ଆମେ ଜିରା ଲଙ୍କାଗୁଣ୍ଡ ପକାଇବା। ତ ଏବେ ମସଲା ପକାଇବା। ତ କରି ପାଉଡ଼ର ଟିକେ ପକାଇବା, ହାଫ୍ ଚାମଚ କରି ପାଉଡ଼ର ଆଉ ଚିକେନ୍ ପାଉଡ଼ର ଟିକେ ପକାଇଦେବା, ହାଫ୍ ଚାମଚ ଚିକେନ୍ ପାଉଡ଼ର। ଜିରା ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଟିକେ ଟିକେ ପକାଇଦେବା, ହାଫ୍ ହାଫ୍ ଚାମଚ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ମସଲା ପାଣି ଅଛି, ତାକୁ ଦେଇଦେବା। ତ ଏବେ ଟିକେ ଘୋଡ଼େଇ ଦେବା, ମସଲା ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଫୁଟିଗଲାଣି, ତ ଆଳୁ ବି ଆମର ଭଲ ଭାବରେ ସିଝି ଯାଇଥିଲା। ତରକାରୀ ଆମର ହେଇଗଲା ଉପରେ ହେଇଗଲାଣି ହେବା ଉପରେ। ତ ଏବେ ଆମେ ତରକାରୀ ବନ୍ଦ କରିଦେବା। ଆମର ସାଙ୍ଗମାନେ ହେଇଗଲାଣି, ଦେଖନ୍ତୁ। ତ ଟିକେ ପାଣି ରଖିଛି ମୁଁ, ପାଣିଟା ମରିଯିବ, ଶୁଖିଯିବ ପାଣିଟା। ତ ଆମ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଇଗଲା। ତ ଏଠି ମୋ ପୁଅର ଖାଇବା ବସେଇ ଦେଇଛି ଖିଚୁଡ଼ି। ତ ଏବେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା।
ତ ଗରମ ମସଲା ପକାଇ ଦେଇଛି। ତ ଆମ ତରକାରୀ ଏବେ ରେଡ଼ି। ଆଉ ଏପଟେ ଆମ ସିଟି ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ, ଖାଇସାରି ମୁଁ ରେଷ୍ଟ ନେଇଯାଇଛି। ତ ସନ୍ଧ୍ୟାରେ ଉଠିକିରି ମୋ ପୁଅ ପାଇଁ ଖାଇବା ବନେଇକି, ତ ଏବେ ଧୂପ ଦିଆ ସରିଲାଣି। ତ ଏବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସେୟାର କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ନୋଟିଫିକେସନ୍ରେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ବାଏ।